ଅଧା ତିଆର ହେଇ ପଡ଼ିଛେ ତ ଆର୍ କେନେ ଭାଙ୍ଗି ରୁଜି ଗଲାନ। ପାଇଖାନା ତ ବସିଛେ, ହେଲେ ନା ଅଛେ ଟାକି, ନା ଅଛେ ଛାତ। ବହୁତେ ପାଇଖାନାନେ ପ୍ୟାନ୍ କି କବାଟ ନାଇଁନ। ଦେବଗଡ଼ ରିଆମାଲ ବ୍ଲକର ପେଣ୍ଡ୍ରାଖୋଲ ଆର୍ ସାନଡଙ୍ଗା ଘାଟ ଗାଁନେ ସରକାରଙ୍କର ତରଫୁ ବନା ହେଇଥିବାର ପାଇଖାନାମାନଙ୍କର ଏନ୍ତା ଅବସ୍ଥା। ଦୁର୍ବଳିଆ କାମ ଲାଗି ବ୍ୟବହାର ଆଗନୁ ବହୁତେ ପାଇଖାନା ଭାଙ୍ଗି ରୁଜି ଗଲାନ, ଯାହାର ଲାଗି ବାଧ୍ୟ ହେଇକରି ବାହାରକେ ବୁଦାକେ ମଳତ୍ୟାଗ କରବା ଲାଗି ଯାଉଛନ୍ ଗାଁ ଲୁକେ। ହେଲେ ଖାଲି ଜିଲ୍ଲାର ପେଣ୍ଡ୍ରାଖୋଲ, ସାନଡଙ୍ଗା ଘାଟ କି ବରଘାଟ ଗାଁ ନୁହେଁ ସେ, ଦେବଗଡ଼ ପୌରାଞ୍ଚଳ ସାଙ୍ଗେ ଜିଲ୍ଲାର ବହୁତଟେ ଗାଁନେ ସମାନ ଅବସ୍ଥା। ତେବେ ଲୋକଙ୍କର ଆଗ୍ରହ ନାଇଥିବାରୁ ଏନ୍ତା ସମସ୍ୟା ହେଉଛେ, ଜଲ୍ଦି ତାର ସମାଧାନ ହେବା ବୋଲି କହିଛନ୍ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭିନସେଣ୍ଟ ପୁନମକାନ୍ତ ଟେକା।
ପରିବାର ସଂଖ୍ୟା ପ୍ରାୟ 80, ଆଉ ସେଥିରୁ ପାଇଖାନା ବ୍ୟବହାର କରୁଛନ୍ତି ମାତ୍ର 10% ଲୋକ। ତାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି, ଗୋଟେ ହେଲା ପାଣିର ସମସ୍ୟା, ପାଣି ନାହିଁ, ଯାହାଫଳରେ କି ପାଇଖାନାକୁ ବ୍ୟବହାର କରିପାରୁନାହାନ୍ତି। ଆଉ ତାପରେ ରହିଲା ପାଇଖାନାର ଅବସ୍ଥା ଭଲ ନାହିଁ, କେତେ ଗୁଡ଼ିଏ ଭାଙ୍ଗିଗଲାଣି, କାହାର କବାଟ ନାହିଁ, କାହାର ପେନ୍ ନାହିଁ, କାହାର ପାଇପ୍ ନାହିଁ, ଏଇଭଳିଆ ସମସ୍ୟା। ତେଣୁ ସେ ଦୃଷ୍ଟିରୁ ଲୋକମାନେ ପ୍ରାୟ ପାଇଖାନା ବ୍ୟବହାର କରିପାରୁନାହାନ୍ତି।
ଏଇଟା ବି ମନରେ ଅଛି, ସେ ଜାଗାରେ ପାଇଖାନା କରିବା ପାଇଁ ଯେହେତୁ ଆମେ ଚାହିଁଲୁ ସମସ୍ତେ ପାଇଖାନା କରନ୍ତୁ, ସେ ଲୋକ ଯେଉଁ ଜଣ ଗ୍ରୁପ୍ ଆଟେମ୍ପ୍ଟ ନେଇଥିଲେ କାମ କରିବା ପାଇଁ, ସେମାନେ କାମ କମ୍ପ୍ଲିଟ୍ କରିପାରିଲେ ନାହିଁ। ସେଇ ମ୍ୟାଟରକୁ ମୁଁ ଭେରିଫାଇ କରାଉଛି। ଯଦି ଆକ୍ଚୁଆଲି ତାଙ୍କୁ ଯଦି ପେମେଣ୍ଟ ହେଇନି, ତାହେଲେ ଏବେ ଯେଉଁ ଆମକୁ କୁହାହେଇଛି ଡାଟା ଏଣ୍ଟ୍ରି କରିବା ପାଇଁ, ଯେଉଁ ଲେଫ୍ଟ ଆଉଟ୍ କେସ୍, ସେ ସମୟରେ ସେ କାମ ବି ଆମେ କରିଦେଉ ଯେମିତି, କାରଣ କି ଲୋକ ଆଗ୍ରହୀ ହେଲେଣି ଯେ ତାଙ୍କ ଘରେ ପାଇଖାନା ହଉ।
ସିଆଡ଼େ ପାଇଖାନା ବନା ଲାଗି ଟଙ୍କା ତ ଉଠିଛେ, ହେଲେ ଲୋକଙ୍କର ଘରେ ପାଇଖାନା ନାହିଁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ରାମତିଲେଇମାଲ ଗାଁନୁ ଏନ୍ତା ଅଭିଯୋଗ ଆସିଛେ। ଘରେ ପାଇଖାନା ବନାବା ଲାଗି ପଞ୍ଚାୟତ ଅଫିସନୁ ନେଇକରି ସବ୍ କଲେକ୍ଟରଙ୍କର ଅଫିସକେ ନର୍ଦି ନର୍ଦି ଥକିଗଲେ। ହେଲେ ଶେଷେ ସୂଚନା ଅଧିକାର ଆଇନ ସାହାଯ୍ୟ ଜାଣିପାରିଲେ ଯେ ଗାଁ ଲୋକଙ୍କ ନାଁନେ ପାଇଖାନା ବନା ଲାଗି ଟଙ୍କା ଉଠିଛେ ଆର୍ ଗାଁକେ ବାହ୍ୟ ମଳମୁକ୍ତ ବି ଘୋଷଣା କରି ଦିଆହେଇଛେ, ଯାହା ଲାଗି ତାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ଲାଗି ସାଧାରଣରେ ଦାବି ହେଉଛେ।
ଲାଟ୍ରିନ୍ ନି ହେଇ ଆଜ୍ଞା। ନି ହେଇ ସେଲେ ସେଟା ସେନୁ RTI ଦ୍ୱାରା ମାଗଲୁ ବୋଲେ ସେମାନେ କହିଲେ ଯେ ଦେଖିଲୁ ଯେ ଆମେ ସେନେ ପଇସା ମୋର୍ ନାଁଥି ପେଡ଼୍ ହେଇକିରି ପଇସା ଉଠି ଯାଇଛେ। RTI ମାଗିକିରି ଆଜ୍ଞା ଆମେ ଦେଖିଲୁ ଯେ କାଗଜରେ ମୋର୍ ନାଁରେ ପେଡ଼୍ ହେଇ ବୋଲିକିରି ପଇସା ଆମର୍ ସାହିର ଚାରି ଲୋକର୍ ନାଁରେ ପଇସା ଉଠି ଯାଇଛେ।
ଯେଉଁ ଗ୍ରିଭାନ୍ସରେ ଦୁଇଟା ଆସିଲା ପିଟିସନ୍, ସେ ପିଟିସନ୍ ଉପରେ ଆମେ ତର୍ଜମା କଲୁ। ତର୍ଜମା କଲା ପରେ ଆମେ ଦେଖିଲୁ ଯେ ସେଇଟା କାମ ତ ହେଇନି, ଯେ ପଇସା ବି ତାଙ୍କୁ ଦିଆଯାଇନାହିଁ। ଆଉ ସେମାନେ ଯଦି 10 ଦିନ 15 ଦିନ ଭିତରେ କାମ କରିଦେବେ, ତାହେଲେ ସେ ଯେମିତି ଗଭର୍ଣ୍ଣମେଣ୍ଟ ପ୍ରୋସିଜର ସେମିତି ବିଲ୍ ଦେବେ, ସେ ବିଲ୍ ଡିଭିଜନ ପ୍ରଡ୍ୟୁସ୍ ହେଇକି ତାଙ୍କ ଆକାଉଣ୍ଟରେ ପଇସା ପଡ଼ିବ।
ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କର ସାଙ୍ଗେ କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, OTV।